ଚଳିତ ବର୍ଷ ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରଶାସନ ଗୋଟିଏ ପଟେ ସଜବାଜ ହେଉଥିବା ବେଳେ ଅନ୍ୟପଟେ ଦେଖିବାକୁ ଗଲେ ନାଟ ମଣ୍ଡପରେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। କେତେ ଦୂର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ସେ ସ୍ଥିତି ପରୀକ୍ଷା ପାଇଁ ଆମେ ଆଜି ପହଞ୍ଚିଛୁ ନାଟ୍ୟ ମଣ୍ଡପରେ। ନାଟ୍ୟ ମଣ୍ଡପରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଗଲେ ଚଳିତ ବର୍ଷ ଲଙ୍କାପୋଡ଼ି ଯାତ୍ରା ପାଇଁ କେଉଁଭଳି ଭାବେ ନାଟ୍ୟକାରମାନେ ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି, ସେ ଦିଗରେ ବିଶେଷ କିଛି ଆଲୋଚନା କରିବା ପାଇଁ ଏଠିକାର ନାଟ୍ୟ ଗୁରୁ ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ପଚାରିବା ପାଇଁ ଚାହିଁବି କେଉଁଭଳି ଭାବେ ଚଳିତ ବର୍ଷ ଲଙ୍କାପୋଡ଼ି ଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ପଟ୍ଟନାୟକ। ମୁଁ ଏଇ ରାମ ରଘୁନାଥ ରାମଲୀଳା ସଂସଦର ମୋତେ ନାଟ୍ୟଗୁରୁ ହିସାବରେ ସମସ୍ତ ପିଲାଙ୍କ ଇଏ ଆଗରେ ମୋତେ ନାଟ୍ୟଗୁରୁ ହିସାବରେ ରଖିଛନ୍ତି।
ଚଳିତ ବର୍ଷ ଲଙ୍କାପୋଡ଼ି ଯାତ୍ରା ପାଇଁ କରୋନା ପୂର୍ବରୁ ମଧ୍ୟ କରୋନା କଟକଣା ଥିଲା। କରୋନା କଟକଣା ଥିବା ସତ୍ତ୍ୱେ ମଧ୍ୟ ଲଙ୍କାପୋଡ଼ି ଯାତ୍ରା ଯାହାକି ଖୋଲା ରଙ୍ଗମଞ୍ଚରେ ନାଟ୍ୟକାରମାନଙ୍କୁ ନେଇ ଆପଣ କଳା ପରିବେଷଣ କରିଥାନ୍ତି। ବର୍ତ୍ତମାନ ଚଳିତ ବର୍ଷ କେଉଁଭଳି ଭାବେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଏବଂ କେତେ କଳାକାର ଆପଣଙ୍କ ପାଖରେ ଅଛନ୍ତି ଏବଂ ଚଳିତ ବର୍ଷ କେଉଁଭଳି ଭାବେ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ?
ଆମର ତ ବର୍ତ୍ତମାନ ଏଇ ଚଳିତ ବର୍ଷର ଯାତ୍ରା ହେଉଛି 14 ଦିନ ଯାତ୍ରା ହେବ। ଏଥିରେ ଆମର 140 ସଭ୍ୟ ଅଛନ୍ତି, କଳାକାର ଅଛନ୍ତି। ଏଇ 140 କଳାକାରଙ୍କୁ ନେଇକି ଆମେ ନାଟ୍ୟ ପରିବେଷଣ କରିବୁ। ଆଉ ଆମର ମୁଁ ତ ଏଇ ଚଳିତ ବର୍ଷ ପାଇଁ ମୋତେ ନାଟ୍ୟଗୁରୁ ହିସାବରେ ପିଲା ନିର୍ବାଚିତ କରିଛନ୍ତି। ମୋ ପୂର୍ବରୁ ଆମର ମୋର ଗୁରୁ ଯିଏ ମଦନ ମୋହନ ସିଠ, ସେ ହେଉଛନ୍ତି ମୋର ନାଟ୍ୟଗୁରୁ। ସିଏ ମୋତେ ଏଇ ବର୍ଷ ଏଇ ପଦବୀଟି ମୋତେ ଦେଇଛନ୍ତି ଯେ ନାଇଁ ପୁଅ, ମୁଁ ବୟୋଜ୍ୟେଷ୍ଠ ହେଲିଣି, ତୁ ଏଇ ପଦବୀଟି ନେଇକି ସୁଚାରୁ ରୂପେ ପାଳନ କରେ। ତେଣୁ ଏଇ ପଦବୀଟି ମୁଁ ନେଇଛି।
ଏ ଯେଉଁ ଖୋଲା ରଙ୍ଗମଞ୍ଚ, ଏଇଠି କପଡ଼ା ଟେଣ୍ଟ ବାନ୍ଧିଲେ ହିଁ ରାମ ନାଟକ ଆରମ୍ଭ ହୁଏ ଏବଂ ମାଇକ୍ ଲାଇଟ୍ ଆରମ୍ଭ ହୁଏ। ଏଇ ଯେଉଁ ରାମ ନାଟକ ହେଉଛି, କେମିତି କେମିତି ହେଉଛି ଏବଂ କେଉଁଭଳି ଭାବେ ଆକୁ ଆଗେଇ ଆଗେଇ ନେଉଛନ୍ତି?
ନାଇଁ, ଆମର ତ ଯାହାହେଲେ ବି ଆମର ଛାମୁଣ୍ଡିଆ, ଅରଟି, ରାବଣ ଏରା ପରମ୍ପରା ଅଛି। ଏଟା ଯେତେ କପଡ଼ା ଦେଇ ଯେତେ ସିଲିଂ କରି ଯାହା କଲେ ବି କିନ୍ତୁ ଆମର ଛାମୁଣ୍ଡିଆଟା ହେବାଟା ନିଶ୍ଚିତ, ରାବଣ ଅରଟି ହେବାଟା ନିଶ୍ଚିତ। ସେଇ ଅନୁସାରେ ପରମ୍ପରା ହିସାବରେ ଆମର ଯାତ୍ରା ହେଉଛି। ଆଉ ଯେତିକି ଦିନ ଆମର ଯାତ୍ରା ହେଉଛି, ଆମର ଯେତିକି କଳାକାର ସେମାନେ ପ୍ରଥମ ରାମ ଜନ୍ମ ଠାରୁ ବ୍ରତ ବାନ୍ଧି ସେତିକି ଦିନ ଯାତ୍ରା ଧର କୌଣସି ବର୍ଷ 14 ଦିନ ହେଉଛି, କୌଣସି ବର୍ଷ 16 ଦିନ ବି ହେଉଛି। ଏଇଭଳିଆ ପାଳନ କରି ସେମାନେ ସେଇ ପାଳନ ଅନୁସାରେ ରହି ଏଇ ମନ୍ଦିର ଭିତରେ, ବାହାରେ କୌଣସି ଜିନିଷ ଖାଇବେନି, ପିଇବେନି କି କୌଣସି ପାଣି ଟୋପାଟେ କେଉଁଠି ପିଇବେନି। ଏଇ ମନ୍ଦିର ଭିତରେ ହିଁ ଦୁଇ ଟାଇମ୍ ଠାକୁରଙ୍କ ପ୍ରସାଦ ସେବନ କରି ଏଇଠି ରହି କଳା ପରିବେଷଣ କରିବେ।
ନିଶ୍ଚିତ ଭାବେ ଯେମିତି ନାଟ୍ୟଗୁରୁ ପ୍ରତିକ୍ରିୟା ରଖୁଥିଲେ ଏବଂ ନାଟ୍ୟଗୁରୁଙ୍କ କହିବା ଅନୁଯାୟୀ ରାମ ଜନ୍ମ ଠାରୁ ଆରମ୍ଭ କରି କଳାକାରମାନେ ଏଇ ମନ୍ଦିର ପରିସରରେ ହିଁ ଏଇ ନାଟ୍ୟ ମଣ୍ଡପରେ ବ୍ରତ ପରିଧାନ କରି ସେ ଏଇ ନୃତ୍ୟ ପରିବେଷଣ କରିଥାନ୍ତି। ବର୍ତ୍ତମାନ ମୋ ସହିତ ଆଉ ଜଣେ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ଏଇ ଯେଉଁ ପରମ୍ପରା, ଏଇ ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଯେଉଁ ବ୍ରତ ଧାରଣ କରି କଳାକାରମାନେ ଯେଉଁଭଳି ଭାବେ ରାମ ଜନ୍ମଠାରୁ ଆରମ୍ଭ କରିକି ରାମ ଅଭିଷେକ ପର୍ଯ୍ୟନ୍ତ ଏଇ ଯେଉଁ ବ୍ରତ ଧାରଣ କରନ୍ତି, ଏହାର କିଛି ସାରାଂଶ ରହିଛି ଏବଂ କ'ଣ ମହତ୍ତ୍ୱ ରହିଛି?
ଦେଖନ୍ତୁ, ପୃଥିବୀର ଦ୍ୱିତୀୟ ପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ଏଇଟା। ରାମଲୀଳା 220 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଚାଲିଅଛି। ପୁରୁଷାନୁକ୍ରମେ ସମସ୍ତେ ଯେତେ ସଭ୍ୟ ଏଠାରେ ଅଛନ୍ତି, ପୁରୁଷାନୁକ୍ରମେ ଏଇସବୁ ଠାକୁରଙ୍କର ସେବା କରୁଛନ୍ତି। ଯେମିତିକି ମୁଁ ନାଚୁଛି, ମୋ ବାପା ନାଚୁଥିଲେ, ତାଙ୍କ ବାପା ବି ନାଚୁଥିଲେ ସମସ୍ତେ। ଏଇଟା ଗୋଟେ ଆମର 6 ମାସିଆ ଠାକୁରଙ୍କ ସେବା କହିଲେ ବି ଅତ୍ୟୁକ୍ତି ହେବନି। ଦଶହରା ଦିନ, ଯେଉଁଦିନ ଆମ ଦଶପଲ୍ଲା ରାଜାଙ୍କର ଗଡ଼ଦେବୀ ମା ଦୁର୍ଗାଙ୍କର ନୂଆଖାଇ ପୂଜା ଆରମ୍ଭ ହୁଏ, ସେଦିନ ରାତିରେ ସେଇ ଦିନଠାରୁ କ୍ରମଶଃ ପୋଥି ପୂଜା ଆରମ୍ଭ ହୋଇ ଗୋଟେ ଦିନ ନିର୍ଦ୍ଦିଷ୍ଟ କରାଯାଏ। ସେ ଦୋଳ ପୂର୍ଣ୍ଣମୀ, ଜଷ୍ଟ ଲାଇକ୍ ଆପଣ ମହାଶିବରାତ୍ରି ଠାରୁ ପରଠାରୁ ଦେଢ଼ ମାସ ଧରି ଏଇ ଆଖଡ଼ା ଆରମ୍ଭ କାର୍ଯ୍ୟ ହୁଏ। ଯେଉଁମାନେ ଏଠାରେ ଯେଉଁ ଯେଉଁ ରୋଲ୍ କରିଥାନ୍ତି, ସେମାନଙ୍କର ନୃତ୍ୟାଭ୍ୟାସ କରାଯାଏ। ତା ସହିତ ରାମ ଜନ୍ମ ଠାରୁ ବ୍ରତ ଧାରଣ କରି ଲଙ୍କାପୋଡ଼ି ଯେତେ ଦିନ ଯାଏଁ ଧାର୍ଯ୍ୟ ରହିଛି, ଲଙ୍କାପୋଡ଼ି ପର୍ଯ୍ୟନ୍ତ ସମସ୍ତ ନାଟ୍ୟକାର ସେବା ସହିତ ଅତି ଆଗ୍ରହ ଉତ୍ସାହର ସହିତ ଶ୍ରୀଜୀଉଙ୍କର ସେବା କାର୍ଯ୍ୟ କରନ୍ତି।
ନିଶ୍ଚିତ ଭାବେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଯିଏକି ନାଟ୍ୟଗୁରୁଙ୍କର କହିବା ଅନୁଯାୟୀ ସେ ପ୍ରତ୍ୟେକ ନାଟ୍ୟକାରମାନଙ୍କୁ ବ୍ରତ ଧାରଣ କରିଥାନ୍ତି। ରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ଏଇ ବ୍ରତ ଧାରଣ କରିଥାନ୍ତି। ମୋ ସହିତ କିଛି କଳାକାର ମଧ୍ୟ ଅଛନ୍ତି, ଯିଏକି ଓପନ୍ ଖୋଲା ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅନିଲ କୁମାର ସିଂ।
କେଉଁ ଅଭିନୟରେ ଆପଣ ଅଭିନୟ କରନ୍ତି?
ମୁଁ ରାମଲୀଳା ନାଟ୍ୟ ସଂସଦର ରାମ ଭୂମିକାରେ ଅଭିନୟ କରେ। ଆଜକୁ
କେତେ ବର୍ଷ ହେଲା ଆପଣ ଅଭିନୟ କଲେଣି?
ଆଜକୁ 8-10 ବର୍ଷ ହେଲା ମୁଁ ଅଭିନୟ କରି ଆସୁଛି ରାମ ରୋଲରେ। ତ ମୁଁ ବହୁ ଆଗରୁ ରୋଲ୍ କରି ଆସୁଛି, କିନ୍ତୁ ରାମ ରୋଲ୍ ଏବେ 8 ବର୍ଷ ହେଲା ମୁଁ କରୁଛି। ଆଗରୁ ଲକ୍ଷ୍ମଣ ରୋଲ୍ ବି କରିଛି, ଅନ୍ୟାନ୍ୟ ରୋଲ୍ ବି ମଧ୍ୟ ମୁଁ କରେ ଠାକୁରଙ୍କର।
ଏଇ ଯୋଉ ବ୍ରତ, ଏଇ ଯୋଉ ଗୁରୁଙ୍କ କହିବା ଅନୁଯାୟୀ ରାମ ଜନ୍ମ ଠାରୁ ଆରମ୍ଭ କରାଯାଏ ଏଇ ବ୍ରତ, ଗୋଟେ ବ୍ରତ ଆରମ୍ଭ କରାଯାଏ, ଯାହାକି ମନ୍ଦିର ପରିସରରେ ରହିବେ, ମନ୍ଦିର ପରିସରରେ ଖାଇବେ ଏବଂ ମନ୍ଦିର ପରିସରରେ ହିଁ ନୃତ୍ୟ ପରିବେଷଣ କରିବେ। ଏଇ ଯେଉଁ ଖୋଲା ମୁକ୍ତ ଆକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବା କେତେ ଦୂର କେମିତି ସମ୍ଭବ ହେଇପାରୁଛି ଏବଂ ଏଇ ଯେଉଁ ବ୍ରତ ଧାରଣ କରି ଏହାର କେତେ କିଛି ନିୟମ ରହିଛି କ'ଣ?
ଆଜ୍ଞା, ଏ ତ ଠାକୁରଙ୍କର ଗୋଟେ ମହିମା, ଯାହାକି ଆମକୁ ଗର୍ବ ଲାଗୁଛି ଯେ ଠାକୁରଙ୍କର କାମ କରିବାକୁ ଆମକୁ ସୁଯୋଗ ମିଳିଛି ଏବଂ ଠାକୁରଙ୍କ କାମ ଆମେ ନିଷ୍ଠାର ସହିତ କରିଥାଉ। ଠାକୁରଙ୍କ ଜନ୍ମଠାରୁ ରାବଣ ଆମର ଲଙ୍କାପୋଡ଼ି ଯାତ୍ରା ଯାହାକୁ କୁହାଯାଉଛି, ରାବଣକୁ ବ୍ରହ୍ମଶର କ୍ଷେପଣ କରାଯାଏ, ସେ ପର୍ଯ୍ୟନ୍ତ ଅଭିଷେକ ପର୍ଯ୍ୟନ୍ତ ଆମେ ନିରବଚ୍ଛିନ୍ନ ଭାବରେ ଠାକୁରଙ୍କର ବ୍ରତ ଧାରଣ କରି ଠାକୁରଙ୍କ ପାଖରେ ରହି ଠାକୁରଙ୍କର ଏକ ଆମର ଦୀପ ଜଳାଯାଏ, ଯେଉଁଟାକି ଆମର ପୁରା ଅଭିଷେକ ପର୍ଯ୍ୟନ୍ତ, ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳାଯାଏ। ସେ ତାକୁ ଆମେ ମାନି ଠାକୁରଙ୍କ ପାଖରେ ରହି ଠାକୁରଙ୍କ ପ୍ରସାଦ ଯାହା ବି ହୁଏ ତାକୁ ସେବନ କରି ଆମେ ନିଷ୍ଠାର ସହିତ ଏଠି ନୃତ୍ୟ ପରିବେଷଣ କରିଥାଉ।
ନିଶ୍ଚିତ ଭାବେ ନିଷ୍ଠା ନଥିଲେ ଭକ୍ତି ଆସେନି। ଏଇ ଯେଉଁ କଥା ଉଠୁଛି ଭାବର କଥା, ଯିଏକି ରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଏବଂ ଯେଉଁମାନେ ନୃତ୍ୟ କରିଥାନ୍ତି ସେମାନେ ସମସ୍ତେ ମନ୍ଦିର ପରିସରରେ ହିଁ ବ୍ରତ ପାଳନ କରି ଦିନ କଟାଇଥାନ୍ତି। ଆମେ ଆଶା କରିବା କେଉଁଭଳି ଭାବେ କଳାକାରମାନେ ଚଳିତ ବର୍ଷ ଲଙ୍କାପୋଡ଼ି ଯାତ୍ରାର ମୁକ୍ତ ଆକାଶ ରଙ୍ଗମଞ୍ଚରେ କେଉଁଭଳି ନିଜର ପାରଦର୍ଶିକତାକୁ ଲୋକମାନଙ୍କ ପାଖେ ପହଞ୍ଚାଇ ପାରିବେ, ସେ ଦିଗରେ ସମସ୍ତେ ଧ୍ୟାନ ଦେବା ଉଚିତ। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।